ଜଗତସିଂହପୁର ମାଛଗାଁ ଜାତୀୟ ରାଜପଥ ମଧ୍ୟରେ ଥିବା ସ୍ଥାନୀୟ ଯୋଗଧାରୀଠାରୁ ପାକନପୁର ଏବଂ ପାକନପୁରଠାରୁ ଇଟାପଡ଼ା ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ପାଲଟିଛି ମରଣଯନ୍ତା। ସେ ରାସ୍ତା ଦେଇ ପ୍ରତିଦିନ ଅନେକ ପ୍ରଶାସନିକ ଅଧିକାରୀଙ୍କ ସହିତ ଅନେକ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି, ହେଲେ କାହାରି ଆଖିରେ ପଡ଼ୁନାହିଁ। ଯାହାକି ଉକ୍ତ ଜାତୀୟ ରାଜପଥ ନିର୍ମାଣ ପାଇଁ ନେଇଥିବା ଶସ୍ତା ରାସ୍ତା କାର୍ଯ୍ୟକୁ ମନ୍ଥର ଗତିରେ କାର୍ଯ୍ୟ କରୁଥିବା ବେଳେ ରାସ୍ତାରେ ଅନେକ ଖାଲଢିପ ଥିବା ନେଇ ପ୍ରତିଦିନ ଦୁର୍ଘଟଣା ଘଟେ। ଅନେକ ଲୋକ, ଛାତ୍ରଛାତ୍ରୀ ଗାଡ଼ି ଦୁର୍ଘଟଣା ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ପରେ କି ଦିବ୍ୟାଙ୍ଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତ କିଏ ମୃତ୍ୟୁବରଣ କଲେଣି ତ କିଏ ବର୍ତ୍ତମାନ ବଡ଼ ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। କାହାର ପରିବାର ଉଜୁଡ଼ି ଗଲାଣି। ହେଲେ ଜାତୀୟ ରାଜପଥ ବିଭାଗ ଗୋଟେ ପଟେ ନିରବଦ୍ରଷ୍ଟା ଥିବାବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆଖିରେ ଗାନ୍ଧାରୀ ପରି ପଟି ବାନ୍ଧି ବସିଛନ୍ତି। ଅନ୍ୟପକ୍ଷରେ ସାଧାରଣ ଜନତା ଜାତୀୟ ରାଜପଥ ନେଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହା ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ ହେଉଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଘଟଣା ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଏଇଠି ଯାଉଛି, ଏବେ ଦିଅସ ଯାଉଛି। ରାସ୍ତା ହେଉଛି ମାନେ ମନ ଇଚ୍ଛା ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ କାମ ନେଇଛନ୍ତି, ଯେଉଁ କମ୍ପାନୀ କାମ ନେଇଛି, ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ଯେଉଁଠି ପାରୁଛନ୍ତି ଅଧା ଅଧା ଖୋଳାଖୋଳି କରିକିରି ସେମାନେ ଏଇଠି ପକାଇ ଦେଉଛନ୍ତି, ଯାହାଫଳରେ ଅନେକ ପ୍ରକାର ଦୁର୍ଘଟଣା ମଧ୍ୟ ହେଉଛି। ଏବେ ଏଇଠି ଦୁର୍ଘଟଣା, ଏଇଠି ଆପଣ ଦେଖିବେ ପ୍ରତି ମାସରେ ଗୋଟେ, ଦୁଇଟା, ତିନିଟା ଦୁର୍ଘଟଣା ବି ଘଟୁଛି। ଏବଂ ରାସ୍ତାର ଯେଉଁ ପ୍ରକାର କାମ ଚାଲିଛି, ଏଠି ଆପଣ ଦେଖନ୍ତୁ ଏମିତି କରାଯାଇଛି, ଏଠି ଆପଣ ଦେଖନ୍ତୁ ଏମିତି କରାହେଇଛି। ଏଇ ଯେଉଁ ଆଗରେ ପାକନପୁର ଛକ ପାଖରେ ଆଗରେ ଇଟା, ବିଭିନ୍ନ ଜାଗାରେ ଯେଉଁ ଖାଲ ଢିମା ଫେମା ହେଇକିରି ଅଛି, ଲୋକଙ୍କ ପାଖରେ ଯେଉଁମାନେ ମଦ ପିଇକିରି ଆକ୍ରାନ୍ତ ହେଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଖରେ ଆକ୍ସିଡେଣ୍ଟ ହେଉଛି, ପ୍ରବଳ ମାତ୍ରାରେ ଆକ୍ସିଡେଣ୍ଟ ଏଠି କରାଯାଉଛି, ହେଇଯାଉଛି। ଏବଂ ଯେଉଁମାନଙ୍କର ଯେଉଁମାନେ ଅନ୍ୟମାନେ ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଭଳି ଏନ୍ଏଚ୍ର ମାନ୍ୟତା ପ୍ରାପ୍ତ ଦେଇକିରି ରାସ୍ତାକୁ ଏଭଳି କାର୍ଯ୍ୟ, ନିମ୍ନମାନର କାମ ବି ମଧ୍ୟ କରାଯାଇଛି। ଏଭଳି ମାନର କାମ ଆମେ ଆଶା କରୁନାହୁଁ। ସରକାରଙ୍କୁ ଆମେ ଏତିକି ବିନୀତ କରୁଛୁ ଯେ ଶୀଘ୍ର ଏ କାମର ଆସି ତଦାରଖ କରାଯାଇ ଏବଂ ଶୀଘ୍ର କାମ କାର୍ଯ୍ୟ କରାଯାଉ, ଯାହାଫଳରେ କି ଆମର ଦୁର୍ଘଟଣା ଫୁର୍ଘଟଣା ଏ ଯେଉଁ ହେଉଛି, ଆଖପାଖ ଲୋକ ଯେଉଁ ଆସୁଛନ୍ତି, ମାସକୁ ଯେଉଁ ଦୁଇଟା ତିନିଟା ଦୁର୍ଘଟଣା ହେଉଛି, ସେଥିରୁ ହେଲେ ଲୋକମାନଙ୍କ ପାଖରୁ ରକ୍ଷା ପାଇବେ। ଏବଂ ତା ଦ୍ୱାରା ଦୁର୍ଘଟଣା ତ ହେଉଛି ଏବଂ ନିରୀହ ଲୋକମାନେ ବି ମାନେ ହୀନସ୍ତା ବହୁତ ହେଉଛନ୍ତି।
ତ୍ରିଲୋଚନ ପ୍ରଧାନ।
ଘର କୋଉଠି?
ଶଙ୍ଖାଳ।
ତ ଆଡ଼େ କୁଆଡ଼େ ଆସିଥିଲେ?
ଆସିଥିଲି ଜଗତସିଂହ ପଶୁ ଡାକ୍ତରଖାନା।
ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଯେଉଁ ରାସ୍ତା ମାଛଗାଁରୁ କନ୍ଦରପୁର ଯାଏ ଯେଉଁ ରାସ୍ତା ରହିଛି, ବହୁତ ଦୟନୀୟ ଭାବରେ ରହିଛି। ରାସ୍ତାରେ ଏଭଳି ଭାବରେ ରହିଛି ଯେ ଯେଉଁମାନେ ସାଇକେଲ ଆରୋହୀ ମଧ୍ୟ ପଡ଼ିଯାଉଛନ୍ତି। ଖାଲଖମା ଏବଂ କଣ୍ଟ୍ରାକ୍ଟର ତା ମନ ଇଚ୍ଛା ମୁନାଫା ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଠିକ୍ ଚାଲିନି। ସରକାର ବହୁତ ଦିନ ପିଟୁଛନ୍ତି, ଆମେ ରାସ୍ତା କରିଦେଉଛୁ, ଅମୁକ କରିଦେଉଛୁ, କିନ୍ତୁ କିଛି ସଫଳ ହୋଇପାରୁନାହିଁ। ତା ଲୋକ ଯାତାୟାତ ପାଇଁ ବହୁତ ଦୟନୀୟ ଅବସ୍ଥା ରହିଛି। ପ୍ରତିଦିନ ଦୁର୍ଘଟଣା ହେଉଛି, ଏଭଳି ଦୁର୍ଘଟଣା ହେଉଛି ସବୁଦିନ ଦୁଇଟି ତିନୋଟି। ଏବେ ଗୋଟେ ଦୁର୍ଘଟଣା ହେଇଥିଲା, ତିନି ଜଣ ଲୋକ ଆହତ ହେଇଥିଲେ। ଏବେ ଗୋଟେ ଡମ୍ଫର ପିଟି ଦେଇଥିଲା। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ସବୁଦିନ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଦୁର୍ଘଟଣା ହେଉଛି।
କାହିଁକି ଏ ଦୁର୍ଘଟଣାଟା ହେଉଛି?
ଏ ରାସ୍ତା ଯେଉଁ ଖାଲଖମା ରହିଛି, ପାଣି ଜମି ରହିଛି, ରାସ୍ତାରେ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଏଭଳି ସରକାରଙ୍କୁ ଆମେ କହୁଛୁ ଶୀଘ୍ର ଏ ବର୍ଷା ଦିନ ତ ଆରମ୍ଭ ହେଇଗଲା, ବର୍ତ୍ତମାନ ଜୁନ୍ ମାସ ସରିବା ସରିବା ଉପରେ ଆରମ୍ଭ ସରିଯିବ। ତେଣୁ କ୍ଷଣକ ମାତ୍ର ଯେଭଳି ଭାବରେ ଲୋକଙ୍କର ସୁବିଧା ପାଇଁ ସରକାର ଆସିଛନ୍ତି, ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ ଏବଂ ଲୋକମାନେ ଯେମିତି ସୁରକ୍ଷିତ ଜୀବନ ପାଇବେ। କାରଣ ଏ ଜୀବନ ମୂଲ୍ୟବାନ ଜୀବନ, ଆଉ ଥରେ ଏ ଜୀବନ ଆସିବ ନାହିଁ। ତେଣୁ ଏ ମୂଲ୍ୟବାନ ଜୀବନକୁ ଯେଭଳି ସହଯୋଗ କରିବେ, ସରକାରଙ୍କ ଉପରେ ଏ ନିବେଦନ କରୁଛୁ।
ହେଇପାରୁନି କି? ଦେଖିପାରୁନାହାନ୍ତି କି? ଆପଣ ଆଖିକି ଦେଖାଯାଉନି କି? କିଏ ବନିବ? ଦେଖ, ରାସ୍ତା ଅବସ୍ଥା, ଲୋକ ପଡ଼ିକି ମରୁଛନ୍ତି। ଧର୍ମ ସରିବନି ତୁମକୁ।